Hello my dear aspirants, welcome to my channel. ଆଜି ମୁଁ ଆପଣ ସମସ୍ତଙ୍କ ପାଇଁକି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ବୁକ୍ର ରିଭ୍ୟୁ କରିବା ପାଇଁ ଯାଉଛି। ଆପଣମାନଙ୍କୁ ବୁକ୍ଟିକୁ ଦେଖିବା ପାଇଁ ଯାଉଛି। ଆପଣମାନେ ନିହାତି ଭାବରେ ଜାଣିଥିବେ, ଆଉ କିଏ ବି ଯଦି ଜାଣିନାହାନ୍ତି, ନ୍ୟୁ କମର୍ସ ଏସ୍ପିରାଣ୍ଟସମାନଙ୍କ ପାଇଁକି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଆପଣମାନେ ବହୁତ କିଛି ଡାଇଗ୍ରାମ, ବହୁତ କିଛି ଜିନିଷର କେଉଁଠି କ'ଣ ଅଛି, ଆମେ ଯେତେବେଳେ ହିଷ୍ଟ୍ରି ପଢ଼ୁଛେ, ଆମେ ଯେତେବେଳେ ମୋଷ୍ଟଲି ଜିଓଗ୍ରାଫି ପଢ଼ୁଛେ, ଓକେ, ସେତେବେଳେ ଆମେ ସବୁକିଛି ଜିନିଷର, ସବୁକିଛି ଜାଗାର ଉପସ୍ଥିତିଟାକୁ ଆମେ ଜାଣିପାରୁନେ, ନାଇଁ ନାଇଁ, ଆମେ ଷ୍ଟ୍ରକ୍ଚରଟାକୁ ମନେ ରଖିପାରୁନେ। ତ ତା ପାଇଁକି ଆଜି ଗୋଟେ ବହୁତ ହି ସୁନ୍ଦର ଭାବରେ ବୁକ୍ଟି, ଓକେ, ଏଇଟା ସାଧାରଣତଃ UPSC ଆଉ OPSC ପିଲାଙ୍କ ପାଇଁକି ବୁକ୍ଟା ନିହାତି ଭାବରେ କ୍ୟାପସନ୍ରେ ଜାଣିସାରିଥିବେ, ହେଲା। ତ ବୁକ୍ଟା ଏଟା ବୁକ୍ କହିଲେ ହେବନି, ଏଟାକୁ ଏଟଲାସ୍ କୁହାଯାଏ, ହେଲା। ଏଟଲାସ୍ ମିନ୍ସ ମ୍ୟାପ୍ସ ମାନଙ୍କର ସମାହାର। Okay, this called atlas. Okay, atlas fourth edition, ହେଲା। ବହୁତ ହି ସୁନ୍ଦର ଭାବରେ ଡାଇଗ୍ରାମାଟିକାଲି କୁହାଯାଇଛି। ଓକେ, ଡିକେ ପବ୍ଲିକେସନର ଏଇଟା। ଓକେ, ବର୍ତ୍ତମାନ ୟାର PDFରେ ଆମେ ରିଭ୍ୟୁ ଦେବା, ହେଲା, ବୁଝିପାରୁଛ ନାଇଁ? PDF ମାଧ୍ୟମରେ ମୁଁ ଭାବିଛି PDF ମାଧ୍ୟମରେ ରିଭ୍ୟୁ ଦେଲେ ପିଲାମାନେ ଭଲସେ ନିହାତି ଭାବରେ ବୁଝିପାରିବେ। ବୁକ୍ଟା ଟିକେ ୱର୍ଥି ହେବ, ହେଲା, କିନ୍ତୁ ବହୁତ ହି ସୁନ୍ଦର ପେପର ସହିତ ବୁକ୍ଟା। ଓକେ, 200ରୁ 300 ଟଙ୍କା ଭିତରେ ଏଇଟା ଆପଣ ପରଚେସ୍ କରିପାରିବେ। ଓକେ, ସବୁକିଛି ବହୁତ ୱାର୍ଲଡ ମ୍ୟାପ୍ ଏଇଟା କହିବାକୁ ଗଲେ ଚଳେ। ଓକେ, ଆପଣ ଏଥିରେ ରିଭର୍ସ ଜାଣିପାରିବେ, ସି ଜାଣିପାରିବେ, ଓସେନ୍ସ ଜାଣିପାରିବେ ଆଣ୍ଡ ଲ୍ୟାଣ୍ଡ ସବଷ୍ଟିଚ୍ୟୁଟ୍, ବହୁତ କିଛି ଜିନିଷ ଜାଣିବେ। ଓକେ, ୟାର କଣ୍ଟେଣ୍ଟ ପାର୍ଟ ଯିବା ଆଗରୁ ଆମେ ଏଇଠି ଦେଖିଦେବା ଯେ କ'ଣ କ'ଣ, କିଏ କିଏ କେଉଁଠୁ ପବ୍ଲିକେସନ୍ ହେଇଛି। ଏଇଟା 3D ଗ୍ଲୋବ୍ସରେ ଆପଣ ଦେଖିପାରିବେ ୟାକୁ, ହେଲା, 3D ଗ୍ଲୋବ୍ସରେ ଜାଣିପାରିବେ। ୟାର ଏଇଟା ଫୋର୍ଥ ଏଡ଼ିସନ୍, ହେଲା। ଆଗରୁ ଯେଉଁଠି ଯେଉଁଠି କ'ଣ ଭୁଲ ଟୁଲ ହେଇଯାଇଥିବ କି କେଉଁଠି କଲର୍ ମାର୍କିଂ ହେଇନଥିବ, ଏଥର ବହୁତ ହି ସୁନ୍ଦର ବୁକ୍ ଭାବରେ ହେଇଛି, ହେଲା। ମୁଁ ଆଗକୁ ଯେତେବେଳେ ସବୁ ମ୍ୟାପ୍ ଗୁଡ଼ାକ ଦେଖିବି, ସେତେବେଳେ ନିହାତି ଭାବରେ ବୁଝିପାରିବ ପିଲା ତୁମେ, ହେଲା। ଓକେ, କି ପଏଣ୍ଟ ସିମ୍ବଲ ଗୁଡ଼ାକ ପ୍ରଥମେ ଷ୍ଟାର୍ଟିଂରେ ହିଁ ସିମ୍ବଲ ଗୁଡ଼ା ଦେଇଦେଇଛି, କାହିଁକିନା ଆମେ ମ୍ୟାପ୍ ପଢ଼ିବା ଆଗରୁ କିଛି ସିମ୍ବଲ ଗୁଡ଼ା ଆମେ ଜାଣିବା ନିହାତି ଭାବରେ ଦରକାର ନା ନାଇଁ? ତା ପାଇଁକି ସିମ୍ବଲ ଗୁଡ଼ା ଘୋଷିଦେବ ବା ଭଲସେ ଷ୍ଟ୍ରକ୍ଚର ଗୁଡ଼ାକ ସବୁ ମନେ ରଖିବ, କାହାକୁ କ'ଣ କେମିତିଆ କୁହନ୍ତି, ଦେନ୍ ତାପରେ ଷ୍ଟାର୍ଟ କରିବ। Okay, atlas contents. Okay, atlas କଣ୍ଟେଣ୍ଟସର କ'ଣ କ'ଣ ଅଛି ସେଇଟା ବି ତୁମେ ନିହାତି ଭାବରେ ଜାଣ, ହେଲା। ପ୍ରଥମତଃ ଷ୍ଟାର୍ଟିଂରେ ଆସିବ ଦି ପଲିଟିକାଲ ୱାର୍ଲଡ, ହେଲା। ପଲିଟିକାଲ ୱାର୍ଲଡ ମାନେ ମିନ୍ସ ୱାର୍ଲଡର ଷ୍ଟ୍ରକ୍ଚରଟା କେମିତିଆ କେମିତିଆ ଡିଭାଇଡ଼ ହେଇଛି ପଲିଟିକାଲି, ଆମେ ସେଗୁଡ଼ା ସବୁ ଡିଭିଜନ୍ ହେଇଛି ନା ନାହିଁ, ସେଗୁଡ଼ା ବିଷୟରେ ନିହାତି ଭାବରେ ଜାଣିବ। ତାପରେ ଫିଜିକାଲ ୱାର୍ଲଡ ଆସିବ, ତାପରେ ଟାଇମ୍ ଜୋନ୍ ଆସିବ, ତାପରେ ଏଟଲାସ୍ ଅପରେନ୍ ଆସିବ, ହେଲା। ଟାଇମ୍ ଜୋନ୍ ମିନ୍ସ କିଏ କେଉଁ ଡିଗ୍ରୀ କେଉଁ ଏଙ୍ଗେଲରେ କେଉଁ କଣ୍ଟ୍ରି ଅଛି, ସେଗୁଡ଼ା ମଧ୍ୟ ଏକ୍ଜାମ୍ରେ ବହୁତ ସୁନ୍ଦର ଭାବରେ ପଡ଼େ। ଆଉ ତୁମେ ଏଟଲାସ୍ ଦେଖିଲେ ଆଉ ନିଜର ନୋଟ୍ସ ଦେଖିଲେ, ହେଲା, ନିହାତି ଭାବରେ ବୁଝିପାରିବ। ଓକେ, ଏମିତିଆ ସବୁ ଡିଭାଇଡ଼ କରିଦେଇଛି। ପ୍ରଥମେ ତ ତୁମେ ୱାର୍ଲଡ ବିଷୟରେ ଜାଣିଲ, ତାପରେ କେତେଟା ଆମର କ'ଣ କୁହନ୍ତି, କେତେଟା ଆମର କେତୋଟି ଆମର କଣ୍ଟିନେଣ୍ଟ ଅଛି କହିପାରିବ କି? 7ଟି ଆମର କଣ୍ଟିନେଣ୍ଟ ଅଛି। ଓକେ, 7ଟି କଣ୍ଟିନେଣ୍ଟ ଅଛି ଆଉ 5ଟି ଓସେନ୍ସ ଅଛି। ଓକେ, ଓସେନ୍ସ ମିନ୍ସ ମହାସାଗର ଆଣ୍ଡ କଣ୍ଟିନେଣ୍ଟ ମିନ୍ସ ମହାଦେଶ। ଓକେ, ମହାଦେଶ ଆମର 7ଟା ଅଛି, ହେଲା। ଆଉ ମହାସାଗର ଆମର କେତୋଟି ଅଛି ଛୁଆ? 5ଟି ଅଛି, ହେଲା। ସେ ସବୁ ବିଷୟରେ ତୁମେ ଡିଟେଲରେ ଜାଣିବ, ପର୍ବତ ପାହାଡ଼ ସବୁ କିଛି ଏଟଲାସରେ ତୁମେ ସବୁ କିଛି। ଏଇ ଦେଖ, ନର୍ଥ ଆଣ୍ଡ ସେଣ୍ଟ୍ରାଲ ଆମେରିକା, ତୁମେ ଆମେରିକା ବିଷୟରେ ଜାଣିବ, ହେଲା। ଆମେରିକାର ଡାଇଗ୍ରାମଟାକୁ ସବୁ ଭାବରେ ବୁଝିବ, ହେଲା। ଏଇଟା 1 ନମ୍ବର। ତାପରେ ଆସିଲା ସାଉଥ ଆମେରିକା, ତାପରେ ଆଫ୍ରିକା, ୟୁରୋପ, ଆଉ କ'ଣ ଅଛି ଛୁଆ? ଏସିଆ ନା ନାଇଁ, ନର୍ଥ ଆଣ୍ଡ ୱେଷ୍ଟ ଏସିଆ, ହେଲା, ଅଷ୍ଟ୍ରେଲିଆ, ଏଗୁଡ଼ା ବିଷୟରେ ତୁମେ ଜାଣିବ, ହେଲା।
ଓକେ, ତ ଆମେ ଡାଇଗ୍ରାମ ବର୍ତ୍ତମାନ ଯିବା, ହେଲା। ତାପରେ କଣ୍ଟ୍ରି ଗୁଡ଼ା ବିଷୟରେ ଜାଣିବ ଆଗେ, କଣ୍ଟ୍ରିରୁ ପୁଣି ଷ୍ଟେଟ୍, ଏମିତି ବହୁତ ସୁନ୍ଦର ଭାବରେ ଦେଇଛି, ହେଲା। ଓକେ, କେତେ ସୁନ୍ଦର ଦେଖ ଛୁଆ, ଡାଇଗ୍ରାମ କାଲି ଦେଇଛି, ହେଲା। ପୁରା କଲରଫୁଲ୍ ଭାବରେ ତୁମେ ପ୍ରଥମରୁ ସେଇଠି କଲରଫୁଲ୍ ଦେଖିଦେଲ ନା, ତ ସେଗୁଡ଼ା ଏଠି ପୁଟ୍ କଲେ ଆରାମରେ ବୁଝିପାରିବ। ତଥାପି ଏଠି ବି ବହୁତ ସାଇନ୍ କରିକି ଦେଇଛି, ହେଲା। ତ ଏ ବୁକ୍ଟା ଆଣିବ, ପରଚେସ୍ କରିବ, ପଡ଼ିବ ସେଇ 150, 200 ଏମିତି ଆସିବ। ଓକେ, ସବୁ ସିମ୍ବଲିକାଲି ସବୁ ଦେଇଛି, ନିହାତି ଭାବରେ ଆଣ, ହେଲା। ନିହାତି ଭାବରେ ହେଲ୍ପଫୁଲ୍ ରହିବ, ବିଶେଷ କରି OPSC ଆଉ UPSC ପିଲାଙ୍କ ପାଇଁ ତ ବହୁତ ହେଲ୍ପଫୁଲ୍। ଓକେ, ଆଉ SSC ପିଲାମାନଙ୍କର ବି କିଛି କ୍ୱେଶ୍ଚନ୍ ସେମିତି ଡାଇଗ୍ରାମ କାଲି ପଡ଼ୁଛି। ଆଉ ସେମାନେ ଯଦି ଲୁସେଣ୍ଟର ଜିକେ ବୁକ୍ ପଢ଼ୁଛନ୍ତି, ଡାଇଗ୍ରାମ ସେଥିରେ ବି ଭଲ ଦେଇଛି। ବାକି ଏଇଟା ନିହାତି OPSC ଆଉ UPSC ପିଲାଙ୍କ ପାଇଁ ତ ମୋଷ୍ଟ ବି ଇମ୍ପୋର୍ଟାଣ୍ଟ, ହେଲା। ଆଉ ସେମାନଙ୍କୁ କହିବାକୁ ପଡ଼ିବନି, ସେମାନେ ଆଗରୁ ହିଁ ଜାଣିଥିବେ ନା ନାଇଁ। ତ ନ୍ୟୁ ଏସ୍ପାରେଣ୍ଟମାନଙ୍କ ପାଇଁ କି ଏଇଟା ନିହାତି ଭାବରେ ହେଲ୍ପଫୁଲ୍ ହେବ ଯେ ତୁମେ ଏଟଲାସ୍ ଆଣ, ଏଟଲାସ୍ରେ ଜିନିଷ କ'ଣ କ'ଣ ରହୁଛି ତୁମେ ଏଗୁଡ଼ା ଟିକେ ଜାଣ, ହେଲା। କେତେ ସୁନ୍ଦର ଦେଖୁଛ, ଡେସ୍କ୍ରାଇବ୍ କରିକି ଜିନିଷ ଗୁଡ଼ାକ ଦେଇଛି, ହେଲା। ତୁମେ ଡାଇଗ୍ରାମରେ ହିଁ ପ୍ରାୟ ସବୁ ଜିନିଷ ଗୁଡ଼ା ଜାଣିଯିବ ଆଉ କମ୍ପେୟାର କରିପାରିବ। ନିହାତି ଭାବରେ ଗୋଟେ ବ୍ରେନ୍ରେ ତୁମର ଷ୍ଟ୍ରକ୍ଚର୍ ରହିବ, ହେଲା। ବୁଝିପାରୁଛ ନାଇଁ? ଅଧା ପିଲା ତ ଛୁଆ ପ୍ରଥମରୁ ଆସିଲା ବେଳେ ଏଟଲାସ୍ର ମାନେ ହିଁ କ'ଣ ଜାଣିନଥାନ୍ତି। ଏଟଲାସ୍ ମାନେ ଛୁଆ ମନେ ପଡ଼ିଯିବ ନା ନାଇଁ, ଏଟଲାସ୍ ସାଇକେଲ, ତ ସେସବୁ ନୁହଁ, ହେଲା। ଆମେ ଏତେ ଆଉ ମଜାଳିଆ ହେଲେ ହେବନି, ଲାଇଫ୍ଟାକୁ ଟିକେ ସିରିୟସ୍ ନେବାକୁ ପଡ଼ିବ, ହେଲା। ୱିଥ୍ ପାଠ କିନ୍ତୁ ମଜାରେ ପଢ଼, ହେଲା। ପାଠ ମଜାରେ ନ ପଢ଼ିଲେ କିଛି ମନେ ରହିବନି, ସିରିୟସଲି ପଢ଼ିଲେ ଏଟା ପଢ଼ିଲା ବେଳକୁ ଆଉ ଗୋଟେ ଭୁଲି ଯାଉଥିବ, ହେଲା। ତ ବହୁତ ହି ସୁନ୍ଦର ଡାଇଗ୍ରାମ ଦିଆହେଇଛି, ଆଉ ତୁମେ ନିହାତି ଭାବରେ ଦେଖ ଆଉ ପଢ଼, ହେଲା। ଆଣ ଏଇଟା। ଆଉ ଯଦି ଛୁଆ PDF ନିହାତି ଦରକାର ଅଛି, ତାହେଲେ କମେଣ୍ଟ କରିଦେବ, କମେଣ୍ଟ କଲେ ମୁଁ ପିନ୍ କରିଦେବି, ହେଲା। ଆଉ ଡେସ୍କ୍ରାଇବ୍ରେ ମୁଁ ଡେସ୍କ୍ରିପସନ୍ରେ ଭାବୁଛି ଦେଇଦେବି, ହେଲା। ତ PDFଟାକୁ ତୁମେ ଡାଉନଲୋଡ଼୍ କରିଦେଇପାରିବ। ଆଉ ଯଦି ବି କିଏ ଯଦି ପାଉନ, ତ ମୋତେ ପର୍ସନାଲି କଣ୍ଟାକ୍ଟ କଲେ ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ତୁମକୁ PDFଟା ସେଣ୍ଡ କରିଦେବି, ହେଲା। ଠିକ୍ ଅଛି। ତ ନିହାତି ଭାବରେ ଏଟଲାସ୍ରେ ତୁମର କ'ଣ କ'ଣ ପାଉଛ, ଆଉ ଏଟଲାସ୍ କାହିଁକି କିଣିବା ଦରକାର, ଆଉ ଏଟଲାସ୍ରେ କେମିତିଆ କ'ଣ ପଢ଼ିବ, ନିହାତି ଭାବରେ ବୁଝିପାରିଲ। ତ ସେଠି ଡାଇଗ୍ରାମ ଗୁଡ଼ାକ ଭଲସେ ଲକ୍ଷ୍ୟ କରିବ, ଡାଇଗ୍ରାମକୁ ଭଲସେ ଲକ୍ଷ୍ୟ କରିକି ଗୋଟି ଗୋଟି କରି ଭଲସେ ତାର ପଢ଼ିବା ସହିତ କିଛି ସର୍ଟକଟ୍ ତୁମେ ବାହାର କରିବ। ମୁଁ ମଧ୍ୟ ଆଗକୁ କିଛି ସର୍ଟକଟ୍ ଆଣିବାକୁ ଚେଷ୍ଟା କରିବି, ହେଲା। ମେନଲି ତ ଏଇ ଚ୍ୟାନେଲରେ ମୁଁ ଭାବିଛି ବାୟୋଲୋଜି ଓରିଏଣ୍ଟେଡ଼ ସବୁ ପଢ଼େଇବି, ସାଇନ୍ସ ଓରିଏଣ୍ଟେଡ଼। ବାକି ବୁକ୍ ଗୁଡ଼ାକ ଡେସ୍କ୍ରାଇବ୍ ରହିବ। ଯେକୌଣସି ଏକ୍ଜାମ୍ ପାଇଁ ବୁକ୍ ଯଦି ରିଭ୍ୟୁ ଦରକାର, ନିହାତି ଭାବରେ କହିବେ ଯେ ଏଇ ବୁକ୍ର ରିଭ୍ୟୁ ସାର୍ ଟିକେ କରନ୍ତୁ, ହେଲା। କିଣିବା ଆଗରୁ ନିହାତି ଭାବରେ ଟିକେ ବୁକ୍ର ଆମେ ପ୍ରିଭ୍ୟୁ ବା ରିଭ୍ୟୁ ଜାଣିବା ଦରକାର ନା, ତା ଦ୍ୱାରା ଆମକୁ ଟିକେ ଆଇଡ଼ିଆ ମିଳେ ଆଉ ତା ସହିତ ବୁକ୍କୁ ପଢ଼ିବା ପାଇଁ କନଫିଡେନ୍ସ ବି ମିଳିଥାଏ, ହଁ ନା ନାଇଁ? ନହେଲେ ତ ସେମିତି ହଜାର ହଜାର ବୁକ୍ କିଣିକି ସବୁ ଘର ପଛରେ ପକା ହୁଏ ନା ନାଇଁ? ବୁଝିପାରୁଛ ନା ନାଇଁ? ଏବେ କିଛି ନାହିଁ, ତୁମେ ଯଦି ପ୍ରଥମ କରି ଯଦି ଆସିଛ OPSC ବା UPSCକୁ ଯଦି ଆସିଛ ଛୁଆ, ମୋର ଗୋଟେ କଥା ମାନ, ତୁମେ 6ରୁ 10 କ୍ଲାସ୍ ଯାଏ NCERTର ହିଷ୍ଟ୍ରି ଆଉ ଜିଓଗ୍ରାଫି ପୁରା ପିଇ ଦିଅ, ହେଲା। ଦେନ୍ ଦେଖିବ କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ତୁମେ କରିପାରିବ, ହେଲା। ଆଉ NCERT ବୁକ୍କୁ ଯିଏ ଛୁଆ ପିଇ ଦେଇଛି ନା, ସେ କିଛି ବି ଆଉ ଅଟକିବନି ତା ପାଇଁକି, ହେଲା। ବୁଝିପାରୁଛ ନା ନାଇଁ? NCERT book ବି ଗୋଟେ ଗୋଟେ କରିକି ଆମେ ନେଇ ଆସିବା। ଆମେ NCERT book ଆଉ ରିଭ୍ୟୁ କରିବାନି ବା ପ୍ରିଭ୍ୟୁ କରିବାନି, ଆମେ ତାକୁ ପଢ଼ିବା, ଠିକ୍ ଅଛି। ଆଗକୁ ବହୁତ କିଛି କ୍ଲାସ୍ ରହିବ NCERT book ମାଧ୍ୟମରେ। ଆଉ NCERT ବୁକ୍କୁ ଆମେ ଭଲସେ ତମେ ବି ପଢ଼ିବ, ମୁଁ ବି ପଢ଼ିକି ଭଲସେ ଗୋଟି ଗୋଟି କରି ୱାର୍ଡ଼ ସହ ବୁଝାଇବା ପାଇଁ ଚେଷ୍ଟା କରିବି, ହେଲା। ଠିକ୍ ଅଛି। ତେଣୁ ତୁମେମାନେ ସମସ୍ତେ ଯୋଡ଼ି ରୁହ ଏଇ ଚ୍ୟାନେଲ୍ ସହିତ, ନିହାତି ଭାବରେ କିଛି ବେନିଫିଟେଡ଼ ହେଇକି ତ ଯିବ। ଓକେ, ଧନ୍ୟବାଦ। ଏତିକି କଥା ଥାଉ, ହେଲା। କହିବା ସାଙ୍ଗେ ସାଙ୍ଗେ ମୁଁ ବି କେତେ ସୁନ୍ଦର ଦେଖୁଛ, ସ୍କ୍ରଲ୍ କରିକି ତୁମକୁ ଦେଖିବା ପାଇଁ ଚେଷ୍ଟା କରୁଛି ଯେ କେତେ କ'ଣ ସବୁ ଜିନିଷ ତୁମେ ଜାଣିପାରିବ ଏଇ ବୁକ୍ଟିକୁ ଆଣିଲେ, ହେଲା। ଦେଖୁଛ ନା କେତେ ସୁନ୍ଦର ସବୁ ମାର୍କିଂ ହେଇଯାଉଛି, ହେଲା। ତୁମେ ବି ନିହାତି ଭାବରେ ପାରିବ। ବୁକ୍ଟିକୁ ଆଣିଲେ ଭଲସେ ଡିଟେଲରେ ପଢ଼ିବ, ହେଲା। ସାଇନ୍ ଫାଇନ୍ ମାରିକି ବହୁତ ସୁନ୍ଦର ଭାବରେ କଲରଫୁଲ୍ ଦେଇଛି, ହେଲା। ତୁମେ ପାଠ ପଢ଼ିବା ସହିତ ମ୍ୟାପ୍ଟାକୁ, ଆଟଲାସଟାକୁ ଗୋଟେ ରଖିଲ, ଏଇ ଓରିଏଣ୍ଟେଡ଼ ପଢ଼ୁଛ, ଜିଓଗ୍ରାଫିର ଏଇ ଜାଗାରେ ପଢ଼ୁଛ, ଏଇ ଜାଗାରେ କ'ଣ କ'ଣ ଆଉ ଏକ୍ସଟ୍ରା ଜାଣିବାର ଅଛି, ତ ତୁମେ ସେଠି ଆଟଲାସ ୟୁଜ୍ କରିପାରିବ, ହେଲା। ଆଉ ପିଲା ତ ଭାବୁଥିବେ, ସାର୍ ମୋର ତ ମୋବାଇଲ ଅଛି, ତ ନୋ ଟେନସନ୍ ସାର୍, ବେକାରଟାରେ ଆପଣଙ୍କୁ ଗଜ ଗଜ ହେଉଛନ୍ତି। ତ ପିଲା, ମୁଁ ତୁମକୁ କହିବା ପାଇଁ ଚାହିଁବି, ହଉ ଠିକ୍ ଅଛି, ମୋବାଇଲରେ ପଢ଼, କିଛି ନାହିଁ, କିଛି ଅସୁବିଧା ନାହିଁ। ମୋବାଇଲରେ ପଢ଼ୁଛ, ପଢ଼। ମୋବାଇଲରେ ପଢ଼ି ପଢ଼ି ବୋରିଂ ହେଲେ ସେଇ ବହି ମନେ ପଡ଼ିବ, ହେଲା। ଯିଏ ଯେଉଁ ପାଠ ଛୁଆ ବହିରେ ଅଛି, ସେଇ ପାଠ ମୋବାଇଲରେ ବି ଅଛି, କିନ୍ତୁ ମଜା ଦେବ କି ଛୁଆ? ଅଲୱେଜ୍ ବହି, ହେଲା। ବହି ପଢ଼ିବ ଛୁଆ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମନେ ରହିବ। ସେଇ ମୋବାଇଲରେ ପଢ଼ିବ, ଫ୍ୟୁ ଟାଇମ୍ସ ପାଇଁ ମନେ ରହିବ, ହେଲା। ତେଣୁ କେଉଁ କ'ଣ ପାଇଁ ତୁମେ ପାଠ ପଢ଼ୁଛ, ସେଇଟା ତୁମେ ନିହାତି ଭାବରେ ଡିସାଇଡ଼୍ କରିପାରିବ, ହେଲା। ବହି ପଢ଼ିଲେ ତୁମକୁ ଛୁଆ ଡିଟେଲରେ ପଢ଼ିବା ପାଇଁ ପଡ଼ିବ, ଆଉ ଯେତେ ପର୍ଯ୍ୟନ୍ତ ତୁମେ କନସେନ୍ଟ୍ରେଟ୍ ହେଇନ, ସେ ପର୍ଯ୍ୟନ୍ତ ତୁମେ ପଢ଼ିପାରିବନି। ଆଉ ମୋବାଇଲରେ ତୁମେ ଭାବୁଥିବ ପଢ଼ିକି ମୁଁ ସବୁ ବୁଝିଯାଉଛି, ବାକି ଭିଡ଼ିଓ ସରିଯିବ, ତାପରେ ମନେ ପକାଉଥିବ, କିଛି ପାଠ ମନେ ପଡ଼ୁନଥିବ। ଏଇଟା ହୁଏ ବହି ଆଉ ମୋବାଇଲର କମ୍ପାରିଜନ୍। ଓକେ, ତୁମ ପାଇଁ ନିହାତି ଭାବରେ ମୋଟିଭେଟେଡ଼ ଭିଡ଼ିଓ ବି ବନେଇବା ପାଇଁ ଚେଷ୍ଟା କରିବି, ହେଲା। କ'ଣ କ'ଣ ପଢ଼ିଲେ ସୁବିଧା ହେବ, କ'ଣ କ'ଣ ପଢ଼ିବା ଦରକାର, କେଉଁ ୱେରେ ପଢ଼ିଲେ ଆମକୁ ବେଟର୍ ଲର୍ଣ୍ଣିଂ ମିଳିବ, ତା ସହିତ ଆମର ସ୍ମରଣ ଶକ୍ତି ବଢ଼ିବ, ସେସବୁ ନେଇକି ନିହାତି ଭାବରେ ଡିସ୍କସନ୍ କରିଦେବି। ଓକେ, ଆଉ ଯାହାର ଯାହା ବି କିଛି ଡାଉଟ୍ ଥିବ, ନିହାତି ଭାବରେ ପଚାରି ପାରିବ, ହେଲା। Okay, good bye, take care. Okay, ଭଲସେ ମନ ଦେଇକି ପଢ଼। ଜୟ ଜଗନ୍ନାଥ।